ଶ୍ରୀରାମ ବୋଲାନ୍ତି ତୁ ଗୋ, ଶ୍ରୀରାମ ବୋଲାନ୍ତି ତୁ ଗୋ, ଶୁଣ ନାରୀ ବର। ସୀତା ବିନୁ ନୟନେ ନେତ୍ର ଗୋ ନ ପଡ଼ଇ ମୋର। ତାହା ବିନା ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ। ଏ ବଚନ ସତ୍ୟ ମୋର, ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ଦଇବେ ତାହାର ପତ୍ନୀ ଗୋ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସୋନା ଶିବ ତାର ଗୋ ହୋଇବୁ ଭାରିଯା। ଶୁଣ ସୁନ୍ଦରୀ, ସେଇ ଶାଳ ବୃକ୍ଷ ଦେଖିପାରୁଛ ସୁନ୍ଦରୀ?
ହଁ।
ସେଇ ଶାଳ ବୃକ୍ଷ ତଳରେ ଏକାକୀ ଯେଉଁ ଛିଡ଼ା ହୋଇଛି, ସେ ମୋର ଅନୁଜ, ନାମ ତାର ଲକ୍ଷ୍ମଣ। ସର୍ବଗୁଣରେ ପରିପୂର୍ଣ୍ଣ, ସୁନ୍ଦର ଯୁବକ, ବଳିଷ୍ଠ। ତୁମେ ତା ନିକଟକୁ ଯାଇ ପ୍ରେମ ଭିକ୍ଷା କରିପାର, ସେଥିରେ ମୋର କୌଣସି ଆପତ୍ତି ନାହିଁ ସୁନ୍ଦରୀ, କୌଣସି ଆପତ୍ତି ନାହିଁ।
ଆରେ ଆରେ, ଠିକ ଅଛି, ଯାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ନିବେଦନ କରେ। ଯାଏ ତ ସେଇ ଶାଳ ବୃକ୍ଷ ମୂଳରେ ଲକ୍ଷ୍ମଣ ଅଛି, ତାକୁ ଯାଇ ପ୍ରେମ ନିବେଦନ ମାଗେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲାଇଲା।
ଯାଉ ଏ କାମ କୌଶଳ। ହେ ବୀର ଲକ୍ଷ୍ମଣ, ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କାହିଁକି ସୁନ୍ଦରୀ?
ପତିପଣେ କରିବି ବରଣ।
ମୁଁ ତ ବିବାହିତା ସୁନ୍ଦରୀ।
ଆରେ ଆରେ,
ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ?
କିଏ ତୁମ୍ଭର ଭାର୍ଯ୍ୟା, ତାହାର ପରିଚୟ ଦେଲେ ମନର ସନ୍ଦେହ ଯିବ। କହୁନ।
ତେବେ କହୁଛି ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହି ଅଛି ମୁହିଁ ଗଜାନ ଗନାରୀ ରତନ, ଉର୍ମିଳା ଭାର୍ଯ୍ୟା ମୋ ଜାଣ ଗନାରୀ ରତନ। ଏକ ଭାର୍ଯ୍ୟା ଅଛି ମୋର, ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ। କୃପା ମାଗୁ ପ୍ରେମ ଦାନ ଗୋ ନାରୀ ରତନ। ତାର ଭାର୍ଯ୍ୟା ହେଲେ କେମିତି ସୁଖ ଗୋ ପାଇବୁ ତୁହି ଗୋ ନାରୀ ରତନ। କି ଅର୍ଥେ ନ ବଳା ମନ ଗୋ ନାରୀ ରତନ। ଚରଣେ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ମୁହିଁ ଗୋ ନାରୀ ରତନ। ତାଙ୍କ ଶ୍ରୀ ଚରଣେ ମନ ଗୋ ନାରୀ ରତନ।